ଗୁଟେ କଥା ଗୋ ବାବୁ।
ଆର୍ କେନା?
ହେଲେ ଆର୍ କେନେ ହରି କାଏଁ କାମ କଲ ଯେ ପାହା ବି ତ ତମର ନାହିଁ, ଭଗବାନଙ୍କର ଚରଣ ମଧ୍ୟ ନାହିଁ ଗୋ ବାବୁ।
ବା, ଇତ୍ରି ଇତ୍ରି ପଚରୁଛ କାଁ ଗୋ?
ହଁ।
ବାପରେ, ଭଗବାନଙ୍କର ପାଦ କାହିଁକି ନାଇଁ ନ?
ନାହିଁ?
କେଡ଼େ ସୁନ୍ଦର କଥାଟେ, ମହାଭାରତର କଥା ଟିକେ ଶୁଣୁନ ଆଜ୍ଞା। କେଡ଼େ ବଢିଆ ଲାଗବା ଯେ, ବାବରେ। ତ କାଣା ହେଇଛେ ଆଜ୍ଞା, କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ହୋ ବ୍ରାହ୍ମଣ ହୋଇ।
ହଁ।
ନିଜେ ଭଗବାନ ବ୍ରାହ୍ମଣ ବେଶରେ ଧଇଲେ, ଆର୍ କର୍ଣ୍ଣ ରାଜା ପାଖକେ ଯାଉଛନ୍ ତାର ସତ୍ ପରୀକ୍ଷା କରବାର ଲାଗି। ତାକେ ଦାନ ମାଗି ଯାଉଛନ୍ ଭଗବାନ। କେନ୍ତା ବତାରେ ଗଲେ? ଆରେ କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ ବ୍ରାହ୍ମଣ ହୋଇ। ଆର୍ କଥାର ଛଳେ କହିଲି କର୍ଣ୍ଣକୁ, ବାବରେ, କଥାର ଛଳେ କହିଲି କର୍ଣ୍ଣକୁ, ଆର୍ ତୋର ପୁତ୍ରକୁ ମାରି ଦିଅ ଆମ୍ଭଙ୍କୁ ଯେ, ତାର ମାଂସରେ ଆମ୍ଭ ମନ। ଆର୍ ତୁଇ ନିଜେ ମାରିବୁ, ତୋର ପତ୍ନୀ ରନ୍ଧାଇବୁ, ଆର୍ ତୁଇ ନିଜେ ମାରିବୁ, ତୋର ପତ୍ନୀ ରନ୍ଧାଇବୁ, ଆର୍ ତେବେ କରିବି ଭୋଜନ ଆରେ କର୍ଣ୍ଣ, ତାର ମାଂସରେ ଆମ୍ଭ ମନ। ତେବେ କରିବି ଭୋଜନ ଆରେ କର୍ଣ୍ଣ, ତା ମାଂସରେ ଆମ୍ଭ ମନ, ଆରେ କର୍ଣ୍ଣ, ତାର ମାଂସରେ ଆମ୍ଭ ମନ। ବାବରେ, କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ଆର୍ କର୍ଣ୍ଣ ପାଖ ଗଲି ମୁଇଁ ବ୍ରାହ୍ମଣ ହୋଇ। ବାବରେ, ଭଗବାନ ବ୍ରାହ୍ମଣ ବେଶରେ ଧଇଲେ ଆର୍ କର୍ଣ୍ଣ ରାଜା ପାଖକେ ଯାଇକିରି ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି ଦେଲା ବୋଲୁଛନ୍। କର୍ଣ୍ଣ ରାଜା ବୋଇଲେ, ହି ବ୍ରାହ୍ମଣ ଗୋସାଇଁ, ଆସ ଆସ ବ୍ରାହ୍ମଣ ଗୋସାଇଁ, ଆର୍ ଅନ୍ନ ଭିକ୍ଷା କର ମୋର ଘରେ ଯେତେବେଳେ ବୋଇଲେ, ନା କର୍ଣ୍ଣ ରାଜା, ହେନ୍ତା ମୁଇଁ ଭିକ୍ଷା ନାଇଁ କରେ, ତୁଇ ପହଲା ସତ୍ କର, ତାପରେ ତୋର ଘରେ ଅନ୍ନ ଖାଇମି ଦେଲେ ବୋଇଲେ। ବାବରେ, କର୍ଣ୍ଣ ରାଜା ସତ୍ କରୁଛନ୍ ଆର୍ ସତ୍ୟ ଗ୍ରହଣ କରିଦେଲେ ଭଗବାନ। ଆର୍ କାଁ ବୋଇଲେ, ଯେତେବେଳେ ସତ୍ କରି ସାରିଲା ପରେ କହିଲେ କର୍ଣ୍ଣ ରାଜାକେ ଭଗବାନ, ତୋର ପୁତ୍ର ବିଶିକେଶନ, ହେ ଯେନ୍ ତୋର 14 ବର୍ଷିଆ ପିଲାଟେ ନାଇଁ ଅଛେ, ତାର ମାଂସ ଅତି କୋମଳମୟ ଲାଗବା, ଆର୍ ତୋର ପୁତ୍ରକେ ତୁଇ ନିଜେ ମାର, ତାର ମାଂସକେ କେଳା କେଳା କରି କାଟ, ଆର୍ ତୋର ପତ୍ନୀକେ ଦେବୁ ଯେ ରାନ୍ଧ, ଆର୍ ତାପରେ ମୁଇଁ ଖାଇମି, ତୋର ଘରେ ଅନ୍ନ ଛିମି, ନାହେଲେ ନାଇଁ ଛେଁ ଯେତେବେଳେ ବୋଇଲେ, କର୍ଣ୍ଣ ରାଜା ସତ୍ କରିଛନ୍, କେନ୍ତା କରବେ? କାନ୍ଦି ପକାଲେ। ବାବୁରେ, କାଁ ବୋଲଛନ୍, ହେ ଭଗବାନ, ଇଟା ମତେ ଦାରୁଣ ଦୁଃଖ ଦେଲା ପ୍ରଭୁ। ହେଁ, କେନ୍ ବାପା ତାର ପୁଅକେ ମାରସି ଯେ କେଳା କେଳା କରି ତାର ମାଂସ କାଟସି ଯେ? ମୁଇଁ ମାରବେ ପ୍ରଭୁ, ମୋର ଗୁଟେ ନ ବୋଲେ ପିଲା, ଏକଇରେ ବଳା ବିଶିକେଶନ। ବାବୁରେ, କାଁ କରିଛନ୍? ଆରେ କାନ୍ଦି କାନ୍ଦି କର୍ଣ୍ଣ ରାଜା, ବାବୁରେ, କାନ୍ଦି କାନ୍ଦି କର୍ଣ୍ଣ ରାଜା ଧନ ଧଇଲା କଟାରୀ ରେ, ଧଇଲା କଟାରୀ। ଆରେ କାନ୍ଦି କାନ୍ଦି କର୍ଣ୍ଣ ରାଜା ଧଇଲା କଟାରୀ ରେ, ଧଇଲା କଟାରୀ। ହେ ତାର ବିଶିକେଶନକୁ ଡାକି ରେ ପକାଇଲା ମାରି ରେ, ପକାଇଲା ମାରି। ହେ ବାବୁରେ, କେଳା କେଳା କରି ତାର ମାଂସକୁ କାଟିଲା ରେ, ମାଂସକୁ କାଟିଲା। ତାର ପତ୍ନୀକୁ ଦେଇଣ ଦେଖ ରାନ୍ଧ ଗୋ ବୋଇଲା ରେ, ରାନ୍ଧ ଗୋ ବୋଇଲା। ବାବୁରେ, ସେ ବିଶିକେଶନକେ ତାର ବାପା ନିଜେ କର୍ଣ୍ଣ ରାଜା ମାରି ଦେଇଛନ୍। ମାରି ଦେଇ ସାରିଲା ପରେ ତାର ମାଂସ କେଳା କେଳା କରି କାଟିଦେଲେ। ଆର୍ ସେ ମାଂସକେ ନେଇକି ଯେତେବେଳେ ଦେଇ ଦେଇଛନ୍ କାହାକେ? କର୍ଣ୍ଣର ପତ୍ନୀକେ। ଆଗୋ କର୍ଣ୍ଣ ପତ୍ନୀ, ଆଗୋ ପତ୍ନୀ, ତୁଇ ତାକେ ରାନ୍ଧ। ଆର୍ ଇ ବ୍ରାହ୍ମଣକେ ତା ମାଝେ ଖାଇବେ। ବେଲା ବଏଲା, ପୁତ୍ରର ମାଂସ ଦେଖିକରି ମା ସହିସି କାଁ ରେ ବାବୁ? କାନ୍ଦି ପକାଲା। କାଁ ବୋଲଛନ୍? ବାବରେ, ଆରେ କାନ୍ଦି କାନ୍ଦି, ଆରେ ପୁତ୍ର ମାଂସ ଦେଖି ଜାଣ, କର୍ଣ୍ଣ ପତ୍ନୀ ଜାଣ ରେ, କର୍ଣ୍ଣର ପତ୍ନୀ ଜାଣ। ଏ ବାବରେ, ହୃଦୟ ଫଟାଇ ତହିଁ ସେ କରଇ ରୋଦନ ରେ, କରଇ ରୋଦନ।
ଆରେ 10 ମାସ ମୁଇଁ 10 ଦିନ, ଆରେ 10 ମାସ 10 ଦିନ ବା ଗର୍ଭେ ଧରିଥିଲି ରେ, ଗର୍ଭେ ଧରିଥିଲି। ବାବରେ 14 ବରଷ ହେଲା ତୋତେ ପାଳିଥିଲି ବା ତୋତେ ପାଳିଥିଲି। ଆରେ 14 ବରଷ ହେଲା ବା ତୋତେ ପାଳିଥିଲି ରେ, ତୋତେ ପାଳିଥିଲି। ଆରେ କିଛି ନ ଅଣ୍ଟିଲା ବାପ, ମତେ କିଛି ନ ଅଣ୍ଟିଲା ବାପରେ, ଆଜି ତୋତେ ମୁଁ ଖାଇଲି ରେ, ତୋତେ ମୁଁ ଖାଇଲି। ବାବରେ, ମା ପୁତ୍ରର ଗୁଣ ବାହୁନିକିରି କାନ୍ଦୁଛେ, କାନ୍ଦୁଛେ, ପୁତ୍ରର ମାଂସ ଦେଖି ଦେଇଛେ ଆର୍ କାନ୍ଦୁଛେ, ରାନ୍ଧୁଛେ ବାବୁ। ହଁ, ହେଲେ ସେଇ ସମୟରେ କର୍ଣ୍ଣର ପତ୍ନୀ କାଣା ହେଲା? ଆରେ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣ ତାର ଅଭିଶାପ ଦେଲା ତାର ହୃଦୟ ମଧ୍ୟଣ। ବାବରେ, ସେ କର୍ଣ୍ଣ ପତ୍ନୀ ଅଭିଶାପ କାଁ ବୋଲି ଦେଲା? ଆରେ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣ ଆର ଅଭିଶାପ ଦେଲା ତାର ହୃଦୟ ମଧ୍ୟଣ। ଆରେ ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଆର୍ କାହିଁ ଆସନ୍ତେ ଚାଲି ସେ ଆମ୍ଭର ଗ୍ରାମ ଯେ। ବାବରେ, ଜାଣିଲେ ଟି ନାରାୟଣ, ବାବରେ ଜାଣିଲେ ଟି ନାରାୟଣ। ଆର୍ ତୁଇ ଯାହା ଶାପ ଦେବୁ ଗୋ ମା ମତେ ତ ଫଳିବ, ତୁଇ ଗୋ ଯାହା ଶାପ ଦେବୁ ଗୋ ମା ମତେ ତ ଫଳିବ। ଆରେ ଏଣୁ ମୋର ନାହିଁ ଚରଣ କଳି ଯୁଗେ, ନାହିଁ ମୋର ବେନି ଚରଣ, ନାହିଁ ମୋର ବେନି ଚରଣ କଳି ଯୁଗେ, ନାହିଁ ମୋର ବେନି ଚରଣ। ବାବରେ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣ ଅଭିଶାପ ଦେଲା ତାର ହୃଦୟ ମଧ୍ୟଣ। ସେ କର୍ଣ୍ଣ ପତ୍ନୀ ଅଭିଶାପ କାଁ ବୋଲି ଦେଲା? ବାବରେ ଯଦି ଏ ବ୍ରାହ୍ମଣ ନଥାନ୍ତା ଚରଣ, କାହିଁ ଆସନ୍ତେ ସେ ଆମ୍ଭର ଗ୍ରାମ। ଇ ବ୍ରାହ୍ମଣ ଯଦି ପାଦ ନାଇଁ ଥିତା ହେ ଭଗବାନ, ଆର୍ କାହିଁକି ଏତେ ଦୂରିଆରୁ ଚାଲି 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 ମୋର ଘରକେ ଆଇଥିତା ଆର୍ ମୋର ପୁଅକେ ମାରିକିରି ତାର ମାଂସ ଖାଇଥିତା? ଯେତେବେଳେ ବୋଇଲେ ସେ ଭଗବାନ ଅନ୍ତର୍ଯାମୀ ପୁରୁଷ ଜାଣିଗଲେ, ମା ତୁଇ ଯେନ୍ ଅଭିଶାପ ଦେବୁ ଗୋ ମା ମତେ ସେଟା ଫଳବା। କାହିଁକି ଇ ସଂସାରେ ଏନ୍ତା କାହାକେ ଦୁଃଖ ନାଇଁ ଦେ ଗୋ ମା। ତୋତେ ଯେତେ ପୁତ୍ର କଷ୍ଟ ଦେଇଛେ ଯେ ତୋର ନିଜର ପୁଅକେ ମରେଇ କରିଛେ, ତୋତେ ନିଜେ ରନ୍ଧେଇ କରିଛେ, ଆର୍ ତୁଇ ନିଜେ ରାନ୍ଧୁଛୁ ପୁତ୍ରର ମାଂସ। ଦେଖ ତ କେଡ଼େ ବଡ଼ କଥା ଯେ। ଏଣୁକରି ତୁଇ ଯାହା ଶାପ ଦେବୁ ମତେ ଫଳବା ବୋଲିକିରି କହିଲେ। ଏଣୁକରି ଯଦି ଏ ବ୍ରାହ୍ମଣ ନଥାନ୍ତା ଚରଣ, ପାଦ ଯଦି ନାଇଁ ଥିତା, ଇ ତାର ଗୁଡ଼ ଯଦି ନାଇଁ ଥିତା ବୋଲେ ମୋର ଘରକେ କାହିଁ ଯାଇଥିଲା ବୋଲିକି ଯେଟା କହିଛନ୍। ଏଣୁକରି ମୋର ପାଦ ନାଇଁ ରହ ଗୋ ମା, କଳି ଯୁଗର ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖିବେ ବୋଇଲେ। ଏଣୁକରି କର୍ଣ୍ଣର ପତ୍ନୀର ଅଭିଶାପରେ ଭଗବାନଙ୍କର ପାଦ ନାଇଁ ନରେ ବାବୁ କଳି ଯୁଗରେ। ବାବୁରେ ହେଲେ ପୁତ୍ର ମାଂସ ରନ୍ଧା ବଢା ହେଇଯାଇଛେ। ତାପରେ ବଢା ଖୁଡା ହେଇଗଲା ବୋଲିକି କର୍ଣ୍ଣ ରାଜାଙ୍କୁ ସେ ଭଗବାନ କାଁ ବୋଲଛନ୍ ବ୍ରାହ୍ମଣ, ଇ ବୁଆ ଇ ତିନିଟା ବାରଲ ଯେ ତୋର ପୁଅ ଲାଗି ବି ବାର। ଯେତେବେଳେ ବୋଲୁଛନ୍ ମା ବାପା କେନ୍ତା ଲାଗବା, ଆତି କାନ୍ଦି ପକଉଛନ୍, ପ୍ରଭୁ ତୁମର ସାମ୍ନାରେ ତୁମର ଆଖି ଆଗେ ମୋର ପୁଅକେ ମାରିଦେଲୁ, ବାବରେ ମାରି ଦେଇଛୁ, ଆର୍ କାଁ କରିଛୁ, ତାକେ ରନ୍ଧା ବଢା କରି ତମକୁ ଖାବାକେ ଦଉଛୁ, ଆର୍ ମୋର ପୁଅକେ କେନେ ପାବି ଯେ ମୋର ପୁଅକେ ଡାକମି, ଆର୍ ମୋର ପୁଅ ଏখানে ଖାଇବା। ନାଇଁ ନାଇଁ, ତୋର ପୁଅକେ ଡାକ, ଯା ଡାଣ ଖୁଲିରେ ଡାକବୁ ଯେତେବେଳେ ବୋଇଲେ ସେ କର୍ଣ୍ଣର ପତ୍ନୀ ଏବଂ କର୍ଣ୍ଣ ଆସିକି ଡାଣ ଖୁଲିରେ ଡାକୁଛନ୍। କାଁ ବୋଲେ ଡାକୁଛନ୍? ବାବରେ ଆସରେ ଆସରେ ବାପ ମୋର ବିଶି କେଶନ ରେ, ମୋର ବିଶି କେଶନ। ଆରେ ଆସରେ ଆସରେ ବାପ ମୋର ବିଶି କେଶନ ରେ, ମୋର ବିଶି କେଶନ। ଆରେ ଭୋଜନ ବାବରେ ଉଛୁର ହେଲାଣି ବାପ, ତୁଇ କରିବୁ ଭୋଜନ ରେ, କରିବୁ ଭୋଜନ। ପିତା ମାତା ଚିନ୍ତା କରୁଛନ୍ ଆମେ ତ ମାରି ଦେଇଛୁ, ମୋର ପୁଅ କେନେ ଆଇବା? ଇ ବ୍ରାହ୍ମଣ ଆମକୁ ଏତେ ଗୁଲଗୁଲା କରୁଛି ଯେ ବୋଲିକିରି ପିତା ମାତା ଡାକୁଛନ୍ ବ୍ରାହ୍ମଣର କଥାରେ ସିନେ, ହେଲେ ବିଶ୍ୱାସ ନାଇଁ କରା ସେ ମୋର ପୁଅ ଆସବା ବୋଲିକିରି ସେମାନେ ବୋଲୁଛନ୍। ଆରେ ଆସରେ ଆସରେ ବାପ ମୋର ବିଶିକେଶନ ରେ, ମୋର ବିଶିକେଶନ। ଆରେ ଉଛୁର ହେଲାଣି ଗେଲା, ତୁଇ କରିବୁ ଭୋଜନ ବା କରିବୁ ଭୋଜନ। ବାବରେ, ଯେତେବେଳେ ମା ବାପା ଡାକୁଛନ୍ କେଡ଼ି ଗୁଲଗୁଲାରେ, ଇ ସମୟରେ ବାବରେ ବିଶିକେଶନ କେନ୍ତା କରୁଛି? ହଁ, ଭଗବାନଙ୍କର ମାୟାରେ। ବାବୁରେ, ତ ସିଆଡୁ କାଁ ହେଇଛି ତାହେଲେ ବିଶିକେଶନକେ ଡାକି ଦଉଛନ୍, ସିଆଡୁ ବିଶିକେଶନ କାଁ କରୁଛନ୍? ଆରେ ଘୋଡ଼ାରେ ଚଢ଼ିଣ ଆସେ ସେ ବିଶିକେଶନ ରେ, ସେ ବିଶିକେଶନ। ଆରେ ମା ମା ବୋଲି ଡାକେ ସେ ବିଶିକେଶନ ରେ, ଏ କୋଳେ ବସିଲା ଟି ଜାଣ। ମା, ମା, ମୁଇଁ ମୃଗୟା ଯାଇଥିଲି ଗୋ ମା, ମୃଗ ମାରି ଯାଇଥିଲି ଗୋ ମା, ମୁଇଁ ନାଇଁ ପାଇଲି କେନ୍ସି ମୃଗ ଯେ ଡେରି ହେଇଗଲା ଗୋ ମା, ଯାଉଛେଁ, ଯାଉଛେଁ ବୋଲଛେ ସେ ବାବରେ ବିଶିକେଶନ। ଆର୍ ଦୌଡ଼ି ଦୌଡ଼ି ଘୋଡ଼ା ଚଢ଼ିକି ଯେତେବେଳେ ଆସୁଛେ, ମାର ଛାତିଟା କେନ୍ତା ଲାଗିଥିବା ରେ ବାବୁ, ପିତା ମାତା କେନ୍ତା ଲାଗିଥିବା। ଭଗବାନ ସେ ବ୍ରାହ୍ମଣ କହିଲେ, ଆରେ କର୍ଣ୍ଣ ରାଜା, ମୁଇଁ ନିଜେ ଭଗବାନ ଦେଖ, ତୋତେ ପରୀକ୍ଷା କରବା ଲାଗି ଆସିଥିଲି, ତୁଇ ପରୀକ୍ଷାରେ ଆଜି ପାସ୍ କରିକି ଯାଇଛୁ, ହେଲେ ତୁଇ ଅନ୍ୟ କିଏ ଯଦି ମାଗବା ବଏଲେ, ତୋର ପୁଅକେ ମାରିକି ମାଂସ ଦେ ବଲବା ବଏଲେ, ତୁଇ ଆର୍ କାହାକେ ସତ୍ ନାଇଁ କରିବୁ, ମୁଁ ନିଜେ ଭଗବାନ ବୋଲିକିରି ତୋର ପୁଅକେ ମୋର ଚକ୍ର ଉହାଡ଼ରେ ରଖିକିରି ମାୟା ପୁତ୍ରଟାକେ ତୁଇ ମାରି ଦେଇଛୁ ରେ ବାବୁ। ତୁଇ ହେନ୍ତା ଚିନ୍ତା ନାଇଁ କର, ଆର୍ ତୁଇ କେବେ ବି କାହାକେ ଆର୍ ହେନ୍ତା ନାଇଁ ଦେବୁ ବୋଇଲେ। ଏଣୁକରି ବାବୁରେ, ସେ କର୍ଣ୍ଣର ପତ୍ନୀର ଅଭିଶାପରେ ଭଗବାନଙ୍କର ପାଦ ନାହିଁ। ହଁ, ତ ତେଣୁକରି କାଣା ହେଇଛେ? ଆଗୋ କର୍ଣ୍ଣ ପତ୍ନୀ ଅଭିଶାପରେ ଜାଣ, ଆର୍ କଳି ଯୁଗେ ନାହିଁ ମୋର ବେନି ଚରଣ। ଆଜ୍ଞା, ଯେବେ ଅବିଶ୍ୱାସ ଲାଗଇ ଚିତ୍ତ, ଯେବେ ଅବିଶ୍ୱାସ ଲାଗଇ ଚିତ୍ତ, ଆର୍ ଜଗନ୍ନାଥ କିମ୍ବଦନ୍ତୀ ପଢ଼ି ଦେଖ ଯେ ଲେଖା ହୋଇଛି ତହିଁରେ। ବାବରେ, ଜଗନ୍ନାଥ କିମ୍ବଦନ୍ତୀ ପଢ଼ି ଦେଖ ଯେ ଲେଖା ହୋଇଛି ତହିଁରେ। ଆର୍ ପଦ ପଦ ଆଣି ହୋ ଗୀତ କରି ପୁଣି, ସେନୁ ପଦ ପଦ ଆଣି ହୋ ଗୀତ କରି ପୁଣି, ଏଟା ମୂରୁଖ ବିପିନ ବୋଲେ ହୋ, ଏଟା ମୂରୁଖ ବିପିନ ବୋଲେ ହୋ, ସୁନା ମୂରୁଖ ବିପିନ ବୋଲେ। ଏଟା ମୂରୁଖ ବିପିନ ବୋଲେ ହୋ, ସନ ମୂରୁଖ ବିପିନ ବୋଲେ। ବାବରେ, ମାଇ ଗୋ! ହେଲା ତମର ଧନ।
ଏ ବାଟା ହେଲା।
ଚାରି ଯୁଗର କଥା ତମକୁ ବତେଇଦେଲି। ହେଲା।